ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀଲଙ୍କାର ମୁଦ୍ରାର ନାମ କ'ଣ? Option A dollar, option B ଓଜନ, ଅପସନ୍ ସି ରୁପି, ଅପସନ୍ ଡି ଟାକା। ଏହାର ଉତ୍ତରଟି ହେଉଛି ଅପସନ୍ ସି ରୁପି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏସିଆ ଏବଂ ଆଫ୍ରିକା ମଧ୍ୟରେ କେଉଁ ସମୁଦ୍ର ଅବସ୍ଥିତ ଅଛି? ଅପସନ୍ ଏ କଳା ସାଗର, ଅପସନ୍ ବି କାସ୍ପିଆନ ସାଗର, ଅପସନ୍ ସି ଭାରତୀୟ ସାଗର, ଅପସନ୍ ଡି ଭୂମଧ୍ୟ ସାଗର। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଭୂମଧ୍ୟ ସାଗର। ତୃତୀୟ ପ୍ରଶ୍ନଟି ହେଉଛି, ମାନବ ମସ୍ତିଷ୍କରେ କେତୋଟି ହାଡ଼ ଅଛି? ଅପସନ୍ ଏ 8ଟି ହାଡ଼, ଅପସନ୍ ବି 14ଟି ହାଡ଼, ଅପସନ୍ ସି 16ଟି ହାଡ଼, ଅପସନ୍ ଡି 22ଟି ହାଡ଼। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 22ଟି ହାଡ଼। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଫଳକୁ ଫଳର ରାଣୀ କୁହାଯାଏ? ଅପସନ୍ ଏ ଲିଚି, ଅପସନ୍ ବି ବାନାନା, ଅପସନ୍ ସି ଆମ୍ବ, ଅପସନ୍ ଡି ମ୍ୟାଙ୍ଗୋଷ୍ଟିନ୍। ଏହାର ଉତ୍ତରଟି ହେଉଛି ଅପସନ୍ ଡି ମ୍ୟାଙ୍ଗୋଷ୍ଟିନ୍। ପଞ୍ଚମ ପ୍ରଶ୍ନଟି ହେଉଛି, ଏକ ମୟୂରର ଆୟୁ କେତେ? ଅପସନ୍ ଏ 15 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ଉତ୍ତରଟି ହେଉଛି ଅପସନ୍ ଏ 15 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହୁମାଛି ଏକ ସମୟରେ କେତେ ଫୁଲରୁ ରସ ସଂଗ୍ରହ କରିପାରେ? ଅପସନ୍ ଏ 100 ଫୁଲ, ଅପସନ୍ ବି 200 ଫୁଲ, ଅପସନ୍ ସି 500 ଫୁଲ, ଅପସନ୍ ଡି 800 ଫୁଲ। ଏହାର ଉତ୍ତରଟି ହେଉଛି ଅପସନ୍ ବି 200 ଫୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘି ସହିତ କ'ଣ ଖାଇବା ଦ୍ୱାରା ବ୍ୟକ୍ତି ଅସୁସ୍ଥ ହୁଏ? ଅପସନ୍ ଏ ସବୁଜ ଲଙ୍କା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଲୁଣ, ଅପସନ୍ ଡି ମହୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ମହୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁରକୁରେ ଖାଇବା ଦ୍ୱାରା ଶରୀରର କେଉଁ ଅଂଶ ପ୍ରଭାବିତ ହୁଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି କିଡନୀ। ଏହାର ଉତ୍ତରଟି ହେଉଛି ଅପସନ୍ ସି ଯକୃତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଜ୍ୱର, ଅପସନ୍ ବି କ୍ୟାନ୍ସର, ଅପସନ୍ ସି କର୍କଟ, ଅପସନ୍ ଡି ହୃଦଘାତ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ହୃଦଘାତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ବଡ଼ ଲୁଣର ହ୍ରଦ କେଉଁଠାରେ ଅଛି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଯୁକ୍ତରାଷ୍ଟ୍ର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଯୁକ୍ତରାଷ୍ଟ୍ର।